ଜିନ୍ଦାବାଦ, ଇନକଲାବ ଜିନ୍ଦାବାଦ।
ଏହି ନାରା ଦେଇ ସେ ଇଂରେଜଙ୍କ ଆଗରେ ଛାତି ଉଚ୍ଚା କରି ଛିଡ଼ା ହେଉଥିଲେ ଆଉ ଇଂରେଜଙ୍କ ବିରୋଧରେ ଲଢ଼େଇ କରିଥିଲେ। ସେହି ବୀର ସ୍ୱାଧୀନ ସଂଗ୍ରାମୀ ହେଉଛନ୍ତି ଶହୀଦ ଭଗତ ସିଂ। ଆଜି ହେଉଛି ଶହୀଦ ଭଗତ ସିଂଙ୍କ ଜନ୍ମବାର୍ଷିକୀ। ଆଜିର ଦିନରେ ଜନ୍ମଗ୍ରହଣ କରିଥିଲେ ଭାରତର ଏହି ବୀର ସନ୍ତାନ। ଦେଶ ମାତୃକା ପାଇଁ ତାଙ୍କ ବଳିଦାନକୁ ଆଜି ବି ଭୁଲି ନାହିଁ ଦେଶ। ଭଗତ ସିଂଙ୍କ ବୀରଗାଥାକୁ ମନେ ପକାଇଲେ ଆଜି ବି ପ୍ରତିଟି ଭାରତୀୟଙ୍କ ଲୋମ ଟାଙ୍କୁରି ଉଠେ। ତେବେ ଆସନ୍ତୁ ଆଜିର ଦିନରେ ଜାଣିବା ଭଗତ ସିଂଙ୍କ ବୀରଗାଥା ବିଷୟରେ। 1907 ମସିହା ସେପ୍ଟେମ୍ବର 28 ତାରିଖ ପଞ୍ଜାବର ଲୟାଲପୁର ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ ଭଗତ ସିଂ। ତାଙ୍କର ଜନ୍ମ ଏକ ଶିଖ ପରିବାରରେ ହୋଇଥିଲା। ତାଙ୍କ ବାପାଙ୍କ ନାଁ କିଷାନ ସିଂ ଓ ମାଙ୍କ ନାଁ ବିଦ୍ୟାବତୀ ଥିଲା। ଡିଏଭି ସ୍କୁଲରୁ ନିଜ ପାଠପଢ଼ା ଆରମ୍ଭ କରିଥିଲେ ଭଗତ ସିଂ। ପିଲାବେଳୁ ସେ ବେଶ ଚାଲାକ ଓ ବିଚକ୍ଷଣ ଥିଲେ। ପାଠପଢ଼ା ପ୍ରତି ତାଙ୍କର ବେଶ ଆଗ୍ରହ ଥିଲା। ସ୍କୁଲ ସମୟରେ 50ରୁ ଅଧିକ ବହି ପଢ଼ି ସାରିଥିଲେ ଭଗତ ସିଂ। ଭଗତ ସିଂ ଏଭଳି ପରିବେଶରେ ବଢ଼ିଥିଲେ ଯେଉଁଠି କେବଳ ଆଜାଦିର ସ୍ୱର ପ୍ରତିଦିନ ଗୁଞ୍ଜରି ଉଠୁଥିଲା। ଭଗତ ସିଂଙ୍କ ପରିବାର ଦେଶର ସ୍ୱାଧୀନତା ପାଇଁ ଲଢ଼େଇ କରୁଥିଲେ। ଏଥିପାଇଁ ତାଙ୍କ ବାପା ଓ ଦାଦା ଜେଲରେ ବନ୍ଦୀ ମଧ୍ୟ ରହିଥିଲେ। ତେବେ ପିଲାବେଳୁ ଏହି ପରିବେଶ ସହ ନିଜକୁ ମଜବୁତ କରିଥିଲେ ଭଗତ ସିଂ। ପିଲାବେଳୁ ତାଙ୍କ ଭିତରେ ଦେଶପ୍ରେମ ଜାଗ୍ରତ ହୋଇଥିଲା। ନିଜ ଆଖିରେ ସେ ଦେଖିଥିଲେ 1919 ମସିହା ଜାଲିଆନାୱାଲାବାଗ ହତ୍ୟାକାଣ୍ଡର ସେ ଭୟଙ୍କର ଦୃଶ୍ୟ। କୁହାଯାଏ ଭଗତ ସିଂ 40 କିଲୋମିଟର ପାଦରେ ଚାଲି ନିଜ ଦେଶବାସୀଙ୍କ ରକ୍ତ ଭିଜା ମାଟିକୁ ଦେଖିବାକୁ ଜାଲିଆନାୱାଲାବାଗରେ ପହଞ୍ଚିଥିଲେ। ଏହାପରେ ଧୀରେ ଧୀରେ ବଡ଼ ହୋଇ ଭଗତ ସିଂ ଇଂରେଜଙ୍କ ବିରୋଧରେ ଆନ୍ଦୋଳନ ଆରମ୍ଭ କରିଥିଲେ। ଭାରତକୁ ଆଜାଦି ଦେବାକୁ ସେ ଅନେକ ସଂଗଠନରେ ଯୋଗ ଦେଇଥିଲେ ଓ ଅନେକ ସଂଗଠନ ତିଆରି ମଧ୍ୟ କରିଥିଲେ। ସଂଗଠନରେ ମିଶି ଇଂରେଜମାନଙ୍କ ବିରୋଧରେ ଲଢ଼େଇ କରୁଥିଲେ। କାଳକ୍ରମେ ଭଗତ ସିଂ ଇଂରେଜମାନଙ୍କ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟି ଯାଇଥିଲେ। ସେତେବେଳେ ଭଗତ ସିଂଙ୍କ ନାଁ ଶୁଣିଲେ ଭୟଭୀତ ହୋଇପଡୁଥିଲେ ଇଂରେଜ। ତେଣୁ ଭଗତ ସିଂଙ୍କୁ ରାସ୍ତାରୁ ହଟାଇବାକୁ ତାଙ୍କୁ ଇଂରେଜମାନେ ବନ୍ଦୀ କରିଦେଇଥିଲେ। ଭଗତ ସିଂ ଜେଲରେ ରହି ମଧ୍ୟ ତାଙ୍କର ଦୁଃସାହସିକ କାମ ବନ୍ଦ କରିନଥିଲେ। ତେଣୁ ବ୍ରିଟିଶ ସରକାର ଏହାକୁ ତୁରନ୍ତ ସମାଧାନ କରିବାକୁ ଚାହୁଁଥିଲେ। ସେଥିପାଇଁ ବ୍ରିଟିଶ ସରକାର 1930 ମସିହା ମେ 1 ତାରିଖରେ ଏକ ଟ୍ରିବ୍ୟୁନାଲ ବୈଠକ ଡକାଇଥିଲେ। ବୈଠକରେ ଭଗତ ସିଂ ଓ ତାଙ୍କ ସାଥୀମାନଙ୍କୁ ଫାଶୀ ଦଣ୍ଡ ଦିଆଯାଇଥିଲା। 24 ମାର୍ଚ୍ଚ 1931 ତାରିଖରେ ଭଗତ ସିଂଙ୍କୁ ଫାଶୀ ଦେବାକୁ ନିଷ୍ପତ୍ତି ହେଇଥିଲା। ହେଲେ ଜନ ଆନ୍ଦୋଳନକୁ ଆଖି ଆଗରେ ରଖି ଭଗତ ସିଂ, ସୁଖଦେବ ଓ ରାଜଗୁରୁଙ୍କୁ ମାର୍ଚ୍ଚ 23 ତାରିଖରେ ଫାଶୀ ଦିଆଯାଇଥିଲା। ତେବେ ଆଜି ଭାରତର ଏହି ବୀରପୁତ୍ରଙ୍କ ଜନ୍ମବାର୍ଷିକୀରେ ଶ୍ରଦ୍ଧାଞ୍ଜଳି ଜଣାଉଛି କନକ ପରିବାର।